ସ୍ମୃତି ତ କେବେ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ପାନ୍ତା ନିସ୍ତାର। ଏକଦା 1986ରୁ 1989 ପର୍ଯ୍ୟନ୍ତ ଦହମୁଣ୍ଡା ହାଇସ୍କୁଲରେ ଅଧ୍ୟୟନ କରୁଥିବା, ଗୋଟାଏ ଛାତ ତଳେ ପଢ଼ୁଥିବା, ହସୁଥିବା, ଖେଳୁଥିବା ଓ ମଜା କରୁଥିବା ଓ କେତେ ରାଗରୁଷା ମାନ ଅଭିମାନ କରୁଥିବା, ସାର୍ମାନଙ୍କର କେତେ ସ୍ନେହ ଗାଳି ଉପଭୋଗ କରୁଥିବା ଛାତ୍ରଛାତ୍ରୀମାନଙ୍କୁ କ୍ରୂର ସମୟ ପରସ୍ପରଠାରୁ ଅଲଗା କରିଦେଇଥିଲା।
ଆଜିର ବନ୍ଧୁ ମିଳନ ଆମ ପାଇଁ ବହୁତ ସକ୍ସେସ୍ ହେଇଛି। ସବୁ ପୂର୍ବ ବନ୍ଧୁତା ଆଜି ଆମେ ଦୀର୍ଘ ଦିନର ଯେଉଁ ଦେଖା ସାକ୍ଷାତ ହେଉନଥିଲା, ଏଇ ଦେଖା ସାକ୍ଷାତ ଯଦି ପ୍ରତି ବର୍ଷ ହୁଅନ୍ତା, ହୁଏତ ଆମ ଜୀବନ ଆଉ କିଛି ଆଗକୁ ବଢ଼ି ଚାଲନ୍ତା। ଏଇ ଯେଉଁ ଖୁସି ଆମେ ଆନନ୍ଦ ଆଜି ପାଇଛୁ, ଏ ଖୁସି ହୁଏତ ଆମେ ପରିବାରରେ ପାଇନୁ। କାରଣ ଛାତ୍ର ଜୀବନଠୁ ଜୀବନ ନାହିଁ। ଏ ଜୀବନ ଆଗାମୀ ପିଢ଼ି ଏହାକୁ ଅନୁକରଣ କରନ୍ତୁ ଏବଂ ସେଇଭଳି ଶିକ୍ଷକ ଏବଂ ଛାତ୍ରମାନଙ୍କ ସମ୍ପର୍କକୁ ବାନ୍ଧି ରଖିବା ପାଇଁ ଇଏ ବନ୍ଧୁ ମିଳନ ନିହାତି ଆବଶ୍ୟକ।
ଆମର ସେଇ 1986ରୁ 89 ମଧ୍ୟରେ ଆମର ଯେଉଁ ବନ୍ଧୁବାନ୍ଧବୀମାନେ ଏକା ସହିତ ରହିକିରି ମିଳିମିଶି ପାଠ ପଢ଼ୁଥିଲୁ, ତ ସେମାନଙ୍କୁ ଦୀର୍ଘ 30-34 ବର୍ଷ ଧରି ଆଉ ସାକ୍ଷାତ ହେଇନଥିଲା। ତ ଆଜି ଭଳି ଏଇ ବନ୍ଧୁ ମିଳନ ପର୍ବରେ ସମସ୍ତଙ୍କର ଉପସ୍ଥିତି ଯାହାକି ଆମର ଗଭୀର ଆନନ୍ଦ ଆଜି ଆସିଯାଇଛି, ଯାହାକି ଆମର ସେଇ ପୂର୍ବର ସ୍ମୃତି ଫେରିଆସିଛି।
ଆଜି ବୟସର ମଧ୍ୟାହ୍ନରେ ସେ ସ୍କୁଲ ବେଳର ବନ୍ଧୁତା ପୁଣି ସତେଜ ହୋଇଛି। ପରସ୍ପରର ସାନ୍ନିଧ୍ୟ ଓ ସ୍ମୃତି ସବୁକୁ ପୁଣି ଜୀବନ୍ୟାସ ଦେବାକୁ ମନ ଇତସ୍ତତ ହୋଇଉଠିଛି। ଉକ୍ତ ବ୍ୟାଚ୍ର ସମସ୍ତ ସାଙ୍ଗସାଥୀ ତାଙ୍କ ପ୍ରିୟ ଦହମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକତ୍ରିତ ହୋଇ 34 ବର୍ଷ ପରେ ପରସ୍ପର ପରସ୍ପରକୁ ଦେଖି ପାଖରେ ପାଇ ଆତ୍ମବିଭୋର ହୋଇଥିଲେ। ନିମନ୍ତ୍ରିତ ଅତିଥି ହିସାବରେ ତତ୍କାଳୀନ ପୂଜ୍ୟ ଶିକ୍ଷକ ବ୍ରଜନାରାୟଣ ପାଣିଗ୍ରାହୀ ସାର୍, ଶ୍ରୀକାନ୍ତ ଖଟୁଆ ସାର୍, ଉମେଶ ଚନ୍ଦ୍ର ଦେ, ଅଜୟ ସାର୍, ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଆଲୋକ କୁମାର ପ୍ରଧାନ, ଦହମୁଣ୍ଡା ସିଆର୍ସିସି ପବନ କୁମାର ବେହେରା ଓ ଅନ୍ୟ ଗୁରୁକୁଳଙ୍କୁ ନେଇ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହାପରେ ସମସ୍ତେ ମଧ୍ୟାହ୍ନ ଭୋଜନରେ ବସି ଖୁବ୍ ମଜା କରିବା ସହିତ ହଷ୍ଟେଲ ଜୀବନର ସ୍ମୃତିକୁ ପୁନଃ ଜୀବନ୍ୟାସ ଦେଇଥିଲେ।
ସେ ଖୁସି ମୁଁ ଭାଷାରେ କହିପାରୁନି। ତ ଏ ଖୁସି ଆମେ ସ୍ୱପ୍ନରେ ବି ଭାବିନଥିଲେ ଯେ ହଠାତ୍ କରି ଏମିତି ଗୋଟେ ହେଇଯିବ ବୋଲି। ତ ଆମର ସମସ୍ତ ମାନେ ଯେତେ ସମସ୍ୟା, ଯେତେ ବାଧା ବିପତ୍ତି ସବୁକୁ ପଛରେ ପକେଇକି ଆମେ ଦୌଡ଼ି ଆସୁଥିଲୁ ଯେ ଏଇଥିପାଇଁ ଯେ ଆମେ ସବୁ ସାର୍ ଆଉ ସବୁ ସାଙ୍ଗସାଥିମାନଙ୍କ ସହ ଦେଖାହେବ, ଆମେ ମାନେ ମନ ଖୋଲି କଥାବାର୍ତ୍ତା କରିବା, ଏକତ୍ରିତ ହେବା, ଭୋଜିଭାତ କରିବା, ମଜା ଗପ ହେବା ଏବଂ ପୁରୁଣା ସ୍ମୃତିକୁ ଆମେ ମନେ ପକାଇବା ପାଇଁକି ଆମେ ବହୁତ ପ୍ରୟାସ କରିଛୁ ଏବଂ କରୁଛୁ ମଧ୍ୟ ଆଗକୁ ମଧ୍ୟ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।